ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆଜି ପୁଣି ଆପଣମାନଙ୍କୁ ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଗୋଟିଏ ସୁନ୍ଦର କାହାଣୀ ଶାଶୁଘର ନୁହେଁ ଖେଳଘରର ତୃତୀୟ ଭାଗକୁ। ଏଇ କାହାଣୀରେ ଅନେକ ଗୁଡ଼ିଏ ଶିକ୍ଷଣୀୟ କଥା ଆପଣମାନେ ଶୁଣିବାକୁ ପାଇବେ। ବର୍ତ୍ତମାନର ସାମାଜିକ ଚଳଣିକୁ ନେଇ କାହାଣୀଟି ରଚନା କରାଯାଇଛି। ମୁଁ ଆପଣଙ୍କର ଲେଖିକା ବିଷ୍ଣୁପ୍ରିୟା ଶତପଥୀ ଏ କାହାଣୀ ଦ୍ୱାରା ସମାଜକୁ ସଚେତନ କରିଦେବାକୁ ଚାହୁଁଛି। ଏ କାହାଣୀଟିର ଉଦ୍ଦେଶ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ନୂତନ ପିଢ଼ିର ଯୁବକ ଯୁବତୀମାନେ ନିଜ କ୍ୟାରିୟର ପ୍ରତି ସର୍ବପ୍ରଥମେ ସଚେତନ ହେବା ଆବଶ୍ୟକ। ନିଜର ଯୋଗ୍ୟତା ନଥାଇ ସଂସାର ଗଢ଼ିବା ସ୍ୱପ୍ନ ଦେଖୁଥିବା ଚପଳ ମସ୍ତିଷ୍କ ପୁଅ ଝିଅମାନଙ୍କୁ କେତେକ ସଚେତନ ବାର୍ତ୍ତା ଦିଆଯାଇଛି ଏହି କାହାଣୀ ମାଧ୍ୟମରେ। ସମସ୍ତେ ଜାଣି ରଖନ୍ତୁ, ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ ନୁହେଁ, ଅନ୍ୟାୟକୁ ସହିବା ଲୋକ ତା'ଠାରୁ ବଡ଼ ବେଶୀ ଦୋଷୀ। ଯଦି ଆପଣମାନେ ମୋର ଏଇ କଥାକୁ ଠିକ୍ ବୋଲି ଭାବୁଛନ୍ତି, ତାହେଲେ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାହାଣୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖି ନିଅନ୍ତୁ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତା ସହିତ ଭଲ ଭଲ କମେଣ୍ଟ ମଧ୍ୟ ଲେଖନ୍ତୁ। ଏଇଭଳି ଶିକ୍ଷଣୀୟ କାହାଣୀ ସବୁ ଲେଖିବା ପାଇଁ ଉତ୍ସାହିତ କରନ୍ତୁ। ମୌସୁମୀ ସ୍ୱାମୀର ଧମକରେ ତା ମମି ରମାଦେବୀଙ୍କ ଆଗରେ ସବୁ କଥା ଲୁଚେଇ ରଖିଲା, କିନ୍ତୁ ଭୟରେ ଥରୁଥାଏ। ଜାଣି ଜାଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଯେଉଁ ପ୍ରେମିକ ବାହାଘର ପୂର୍ବରୁ ତାକୁ ଏତେ ଭଲ ପାଇବାର ପ୍ରତିଶ୍ରୁତି ଦେଇଥିଲା, ଆଜି ପଇସା ପଛରେ ଏମିତି ଧାଇଁଛି ଯେ ତା ଆଖିରୁ ତା ଭଲ ପାଇବା ଦୂରେଇ ଯାଇଛି। ଏସବୁ କେବଳ ମୌସୁମୀର ଶାଶୁ ରତିଦେବୀଙ୍କର ଷଡ଼ଯନ୍ତ୍ର। ସାହି ପଡ଼ିଶାରେ ଆଖପାଖର ଲୋକ ମଧ୍ୟ ଜାଣନ୍ତି ସେ କେମିତିକା ସ୍ତ୍ରୀ ଲୋକ। ତାଙ୍କ ପରିବାରରେ ମୋହନର ବାପା ଏକା ଥିଲେ ଜଣେ ରୋଜଗାର କରିବା ଲୋକ। ସେ ବହୁତ ଭଲ ମଣିଷ ଥିଲେ, କିନ୍ତୁ ସେ ଚାଲିଯିବା ପରେ ଅଳ୍ପ କେତେ ପେନ୍ସନ୍ ପାଉଛନ୍ତି ରତିଦେବୀ। ମୋହନର ବାପା ରଘୁରାଜ ଜଣେ ସରକାରୀ କିରାନୀ ଥିଲେ। ଚାକିରିରେ ଥିଲାବେଳୁ ଅଯୋଗ୍ୟ ପୁଅର ପାଠପଢ଼ା ପାଇଁ ଅନେକ ଅର୍ଥ ଲୋନ୍ କରି ଖର୍ଚ୍ଚ କରିଛନ୍ତି। ବାପ ଜେଜେବାପ ଅମଳରୁ ସିନା କୋଟିପତି ଘର ବୋଲି ନାଁ ପଡ଼ୁଥିଲା, କିନ୍ତୁ ଏବେ ସେସବୁ ନାମକୁ ମାତ୍ର। ସବୁକିଛି ସମ୍ପତ୍ତି ନିଲାମ ହୋଇଯାଇଛି। ଏତେ ସବୁ କଥା ମୌସୁମୀ କାହିଁ ଜାଣନ୍ତା? କୋଠା ଉପରକୁ ଲୁଗା ତୋଳିବାକୁ ଯାଇଥିଲା। ପଡ଼ିଶା ଘର ଛାତକୁ ଛାତ ଲାଗିଛି, ହେଲେ ଅଣ୍ଟେ ଉଞ୍ଚର 5 ଇଞ୍ଚିଆ କାନ୍ଥଟିଏ ଦିଆଯାଇଛି। ପଡ଼ିଶା ଘର ବୁଢ଼ୀ ହିସାବରେ ମୋହନର ବଡ଼ ବୋଉ ହେବ। କାନ୍ଥ ତଳୁ ଲୁଚି ଲୁଚି ମୌସୁମୀକି ଦେଖୁଥିଲା। ମୌସୁମୀର ନଜର ପଡ଼ିଗଲା। ଏମିତି ଲୁଚି ଲୁଚି ଦେଖୁଛନ୍ତି କାହିଁକି? ଆପଣ କ'ଣ ହେବେ ଆଙ୍କର? ସେ କହିଲେ, ମୁଁ ମୋହନର ବଡ଼ ବୋଉ। କୁଟୁମ୍ବରେ ଆମର ଗୋଟିଏ ଘର। ଏଇଠି ପ୍ରଣାମ କରୁଛି, କହିଲା ମୌସୁମୀ। କିନ୍ତୁ ସେ ଭାରି ଡରୁଥିଲେ। ନାଇଁଲୋ ମା, ତୁ ମୋ ସହ କଥା କରେନି। ତୋ ଶାଶୁ ଜାଣିଲେ ତତେ ମାରିବ। କେବେଠାରୁ ଛୋଟ ଛୋଟ କଥାରେ କଳି କରି ଆମେ ଅପଡ଼ିଆ ହୋଇଛୁ। ଭାରି ଅବାଗ ମଣିଷ ତୋ ଶାଶୁ। ଏସବୁ କଥା ସେ ହିଁ ମୌସୁମୀକୁ କହିଲେ। ମୌସୁମୀ ପୁଣି କେବେ କଥା ହେବ କହି ତରତର ହୋଇ ତଳକୁ ପଳେଇ ଆସିଲା। ଆସୁଥିବା ସମୟରେ ତା ଶାଶୁ ମୋହନ ସହ କଥା ହେବାର ଶୁଣିଲା। ଆରେ କୁଳାଙ୍ଗାର, ବାହା ହୋଇ ଧରି ପଳେଇ ଆସିଲୁ। ଘର ଢିଅ ଖଣ୍ଡକ ଛାଡ଼ି ଆଉ ସବୁ ତ ଗଲା। ଆଉ ଏବେ ଏ ଘରର ପାଳି। ବନ୍ଧକ ଅଛି, ଅଳ୍ପ ଦିନରେ ଇଏ ବି ଯିବ ନିଲାମ ହୋଇ। ତୋ ସ୍ତ୍ରୀକୁ ବୁଝେଇ ଦେ, ଯେମିତି ଖାଲି ଖାଲି ଆସିଛି ସେମିତି ଖାଲି ଖାଲି ଚାଲିଯାଉ। ନଚେତ୍ ବୋପାକୁ କହି ଟଙ୍କା 20 ଲକ୍ଷ ଯୌତୁକ ବାବଦକୁ ଆଣୁ। ତାର ସେ ନିରୀହ ମୁହଁଟା ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ମୁଁ କେତେ କେତେ ସୁନ୍ଦର ଝିଅ ଦେଖିଥିଲି। ଯାନି ଯୌତୁକରେ ମୋ ଘର ପୂରିଥାନ୍ତା। ତୁ କୁଳାଙ୍ଗାର ଯାହା କଲୁ। ହଉ, ସେସବୁ କଥା ଛାଡ଼। ତୋ ସ୍ତ୍ରୀକୁ ଭଲରେ ଭଲରେ ବୁଝେଇଦେବୁ। ତା ବାପକୁ କହି 20 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିଲେ ଏ ଘର ବନ୍ଧକରୁ ମୁକୁଳେଇ ଦିଆଯିବ। ତାହେଲେ ଯାଇ ସେ ଏ ଘରେ ଶାନ୍ତିରେ ରହିପାରିବ। ମୌସୁମୀ ଏସବୁ ଶୁଣି ଭୟରେ ତା ଦେହ ହାତ ଥରିବାକୁ ଲାଗୁଥିଲା। ମୁଣ୍ଡରୁ ଗମ ଗମ ହୋଇ ଝାଳ ବୋହିଗଲା। ସେ ଦୌଡ଼ି ଯାଇ ତା ରୁମ୍ରେ ପଶିଗଲା। ଆଜି ପାଇଁ କାହାଣୀଟି ଏଇଠି ରଖୁଛି। ଆପରର କାହାଣୀ ଆଉ ଗୋଟେ ଅଧ୍ୟାୟରେ ଆପଣମାନେ ଶୁଣିବେ। ଯଦି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ରିୟଜନମାନଙ୍କୁ ସେୟାର କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।